ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମକୁ ନେଇ ଏକ ବଡ଼ ପରିବର୍ତ୍ତନ ଆସୁଛି। ଆପଣମାନେ kaliayojana.gov.in ମାରିଲେ ଆପଣଙ୍କୁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯାହା ଗ୍ରିଭାନ୍ସ ଫର୍ମ ଆପଣମାନଙ୍କୁ ଭରିବାକୁ ପଡ଼ୁଥିଲା ଅନଲାଇନରେ, ତାହା ଏବେ ହଟିଯାଇଛି। ଆପଣମାନେ ଆଉ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ କେଉଁଠି ଯାଇ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଏବଂ 18 ଲକ୍ଷରୁ ଅଧିକ ଲୋକମାନଙ୍କୁ ଏବେ ପ୍ରଥମେ ମିଳିଥିବା ଚାଷୀମାନଙ୍କୁ ନେଇ 2000 ଟଙ୍କା ମିଳିସାରିଛି। ବାକି ରହିଥିବା ଚାଷୀମାନଙ୍କୁ ନେଇ ପୁଣି ସପ୍ତମ କିସ୍ତିରେ ଏବେ 2000 ଟଙ୍କା ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାଳିଆ ଯୋଜନା ଯେତେବେଳେ ପ୍ରଥମ କିସ୍ତି ଆସିଥିଲା, ସେତେବେଳେ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା। କିନ୍ତୁ ତାପରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଗୋଟିଏ କରାଯାଇଥିଲା ଏବଂ ଚାଷୀମାନଙ୍କୁ 2000 ଟଙ୍କା ଲେଖା ଦିଆଯାଉଥିଲା। କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାର ପୁଣି ଏବେ ଘୋଷଣା କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ପୁଣି ଦେବେ, 2000 ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନେ ବି ଏଥିରେ ଆବେଦନ କରିଛନ୍ତି। କିନ୍ତୁ କେତେ ଗୁଡ଼ିକ ଚାଷୀ ଅଛି, ସେମାନଙ୍କ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେଥିପାଇଁ ଆପଣଙ୍କୁ ଗ୍ରିଭାନ୍ସ ଫର୍ମ ଭରିବାକୁ କୁହାଯାଇଥିଲା। ଆପଣମାନେ ଭରିଥିଲେ, କିନ୍ତୁ କିଛି ଲୋକ ଥିଲେ ଭରି ନଥିଲେ, ତ ସେମାନଙ୍କୁ ଆଉ ନିଜ ମୋବାଇଲରେ କରିପାରିବେ ନାହିଁ, କାରଣ ଅଫିସିଆଲି ଏବେ ସାଇଟ୍ଟି ବ୍ଲକ୍ ହୋଇଯାଇଛି। ଆପଣମାନଙ୍କୁ କେବଳ ସିଏ ସେଣ୍ଟର ଯାଇ କରିବାକୁ ପଡ଼ିବ, କାରଣ ସିଏ ସେଣ୍ଟର ବାଲା ଆଇଡ଼ି କିଣନ୍ତି ଏବଂ ଆଇଡ଼ିକି ରିନ୍ୟୁଆଲ୍ କରି ଚଲାନ୍ତି। ଆପଣମାନଙ୍କୁ ସେଠି ଯାଇ କରିବାକୁ ପଡ଼ିବ ଏବଂ ଆପଣଙ୍କର କିଛି ଚାର୍ଜ ଲାଗିପାରେ। ତା ସହିତ ଆସିଲା ଯେମିତିକି କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି। ସେଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ଏହି କାଳିଆ ଟଙ୍କାକୁ ନେଇ କିଛି ଚାଷୀମାନେ ବତକ ଚାଷ, ଛେଳି ଚାଷ ଏବଂ ଆପଣଙ୍କ ପାଇଁ କିଛି ଋଣର ଯୋଗାଇ ଦେଉଛନ୍ତି। ଆପଣ ଯଦି ଏସବୁ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଫାର୍ମର ଆଇଡ଼ି ଥିଲେ ଆପଣଙ୍କୁ ଏଥିରେ ମିଳିଯାଉଛି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ସେଇ ଟଙ୍କାକୁ ନେଇ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ତେବେ ଫାଇନାଲି ନୂଆ ଅପଡ଼େଟ୍ଟି ରହିଛି, କାଳିଆ ଯୋଜନା ଗ୍ରିଭାନ୍ସ ଫର୍ମଟି ଯେଉଁ ଫିଲ୍ଅପ୍ କରୁଥିଲେ ତାହା ହଟିଯାଇଛି ଏବଂ ସପ୍ତମ କିସ୍ତିରେ ଯେଉଁ 2000 ଟଙ୍କା ମିଳିବାକୁ ସୂଚନା ମିଳୁଛି, ପୁଣି ଏବେ ମିଳିବ। ତେବେ ଏହାର କିଛି ଫାଇନାଲ୍ ଡେଟ୍ ଆସିନାହିଁ।